ରାତିର ଆରମ୍ଭରୁ ସକାଳ ପର୍ଯ୍ୟନ୍ତ ଜଣକ ପରେ ଜଣେ 8 ଜଣ ମିଶି ଜଣେ ନାବାଳିକାକୁ ଗଣଦୁଷ୍କର୍ମ କରିଛନ୍ତି। ଏଭଳି ଅଭିଯୋଗ ଆସିଛି ମହାରାଷ୍ଟ୍ରର ପାଲଘରରୁ। ମହାରାଷ୍ଟ୍ରର ପାଲଘରରେ ନାବାଳିକା ଝିଅ ସହିତ ଏହି ଗଣଦୁଷ୍କର୍ମ ମାମଲା ଏବେ ଚର୍ଚ୍ଚାରେ ଆସିଛି। ପୋଲିସ ଅନୁସାରେ ଅଭିଯୁକ୍ତମାନେ 16 ବର୍ଷୀୟ ଜଣେ ନାବାଳିକାଙ୍କ ସହ 12 ଘଣ୍ଟା ଧରି ଗଣଦୁଷ୍କର୍ମ କରିଛନ୍ତି। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଏ ଘଟଣାରେ ମୋଟ 8 ଜଣ ଯୁବକ ସମ୍ପୃକ୍ତ ଅଛନ୍ତି। ପୀଡ଼ିତା ନିଜ ବୟାନରେ ପୋଲିସକୁ କହିଛି ଯେ ସେ ପ୍ରଥମେ ଜଣେ ଯୁବକକୁ ଲୋଭ ଦେଖାଇ ଭେଟିବାକୁ ଡାକିଥିଲେ। ଯେମିତି ସେ ତାଙ୍କୁ ଭେଟିଥିଲେ ତ ଯୁବକ ଜଣକ ଏକ ଖାଲି ବଙ୍ଗଳାକୁ ତାକୁ ନେଇଯାଇଥିଲେ। ପୀଡ଼ିତାଙ୍କୁ ଏକ ସୁନସାନ ବଙ୍ଗଳାକୁ ନେଇଯିବା ପରେ ଅଭିଯୁକ୍ତ ନିଜର ଅନ୍ୟ ସାଙ୍ଗମାନଙ୍କୁ ଡାକିଥିଲେ ଏବଂ ସେଠାରେ ସମସ୍ତେ ମିଶି ଜଣକ ପରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଅଭିଯୁକ୍ତମାନେ ସକାଳ ପର୍ଯ୍ୟନ୍ତ ଏହି କାଣ୍ଡ ଭିଆଇଥିଲେ। ପୋଲିସ ପୀଡ଼ିତାଙ୍କ ଅଭିଯୋଗ କ୍ରମେ ଏନେଇ ମାମଲା ରୁଜୁ କରିଛି। ଅଭିଯୋଗ ମୁତାବକ ଅଭିଯୁକ୍ତମାନେ ନାବାଳିକା ସହିତ ରାତି 8ଟାରୁ ଗଣଦୁଷ୍କର୍ମ ଆରମ୍ଭ କରି ପରଦିନ ସକାଳ 11ଟା ପର୍ଯ୍ୟନ୍ତ ଜାରି ରଖିଥିଲେ। ପୀଡ଼ିତାଙ୍କ କହିବା ହେଲା, ପରଦିନ ଅଭିଯୁକ୍ତ ତାଙ୍କୁ ନିଛାଟିଆ ସମୁଦ୍ର କୂଳକୁ ମଧ୍ୟକୁ ନେଇଯାଇଥିଲେ ଏବଂ ସେଠାରେ ବି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଏହି ମାମଲାରେ ପୋଲିସ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ସମସ୍ତ 8 ଜଣ ଅଭିଯୁକ୍ତକୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।